ଗାଡ଼ି କ'ଣ ପାଇଁ ଲାଗିଥିଲା?
ରାସନ ସାମଗ୍ରୀ ବଣ୍ଟନକୁ ନେଇ ଉତ୍ତେଜନା। ସ୍ଥାନୀୟ ଲୋକେ ଅଟକାଇଲେ ଏମ୍ଆଇଙ୍କ ଗାଡ଼ି। ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ରାସନ ବଣ୍ଟନକୁ ନେଇ ଅସନ୍ତୋଷ। ରାସନ ବଣ୍ଟନରେ ଅନିୟମିତତା ଅଭିଯୋଗ କରିଥିଲେ କିଛି ନିର୍ଦ୍ଦିଷ୍ଟ ଲୋକେ। ଅଭିଯୋଗ ମୁତାବକ ଭଦ୍ରକ ଏସିଏସ୍ ଓ ଏମ୍ ସହ ଏମ୍ଆଇ ପଞ୍ଚାୟତ ଅଫିସରେ ପହଞ୍ଚି ତଦନ୍ତ ସାରି ଫେରୁଥିବା ବେଳେ ଅଭିଯୋଗ କରିଥିବା ସେ ନିର୍ଦ୍ଦିଷ୍ଟ ଲୋକେ ଏମ୍ଆଇ ଏବଂ ଏସିଏସ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ଛାଡ଼ି ନଥିଲେ, ଯାହାଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଡିଲର ଦେଉଛି, ଡିଲର ଗ୍ରୁପ ଏଠି ଦେଉନାହାନ୍ତି। ତାଙ୍କର ଜଣେ କର୍ମଚାରୀ ଗ୍ରୁପ ଏଠି ଚାଉଳ ଦେଉନି, ଆଉ ତାଙ୍କ ପରିବାରର 3 ଜଣ ଯେ ସଦସ୍ୟ ମେମ୍ବର ସେ ଗ୍ରୁପର ନମ୍ବର 1। ଦ୍ୱିତୀୟ ନମ୍ବର ହେଉଛି ତାଙ୍କ ଭଉଣୀ ଗୋଟେ ଆଶାକର୍ମୀ, ସିଏ ମେମ୍ବର ଅଛି। ତାଙ୍କର 3ଟି ଆଜ୍ଞା କାର୍ଡ଼, ଯିଏ ଚାଉଳ ଦେଉଛନ୍ତି ତାଙ୍କର 3ଟି କାର୍ଡ଼, ଦ୍ୱିତଳା ବିଲ୍ଡିଂ, ତାଙ୍କ ଭାଇ ତାଙ୍କ ପୁଅ IT return ଦେଉଛି। ତେଣୁ ସିଏ ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଦେଉଛନ୍ତି, 2 ଜଣ ଖରାରେ ବୋଧେ ମୂର୍ଚ୍ଛା ହୁଅନ୍ତି, ଏକା 2 ଦିନ ଆସିବେ ଦେବେ। ଲୋକଙ୍କୁ ସକାଳୁ ଆରମ୍ଭ କଲେ ରାତି 11ଟା 10ଟା ଲୋକମାନେ ହଇରାଣ ହେଉଛନ୍ତି। ଲୋକଙ୍କ ପ୍ରତି ବ୍ୟବହାର ବହୁତ ତ୍ରୁଟି। ତେଣୁକରି ଆମର କହିବା କଥା, ଇନକ୍ୱାରି କରାଯାଇ ତାର ବିହିତ କାର୍ଯ୍ୟାନୁଷ୍ଠାନ ଯଦି ସରକାର ନିଅନ୍ତି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ, ଲୋକମାନେ ସନ୍ତୁଷ୍ଟ ହେବେ।
କିଛି ନାହିଁ। ୟା ପୂର୍ବରୁ ଆମର ଏଠି କମିଶନ ଆସିଥିଲେ, ସେଥିରେ ଗୋଟେ ଇନକ୍ୱାରି ଥିଲା। ମା ବାସୁଳି ଯେ ଏସ୍ଆଇ ଯେ ଆମର ନେଇଛି, ଅନ୍ନପାଳ ପଞ୍ଚାୟତର ଦାୟିତ୍ୱରେ ଅଛି ସୁଷମ ବଣ୍ଟନ ଯେଉଁ ମାନେ ସିଭିଲ୍ ସପ୍ଲାଏ ଉପରେ, ସେଦିନ ଆମେ ତାଙ୍କୁ ଦେବାର ଥିଲା। ସେଦିନ ତାଙ୍କୁ ଆମେ ସେ ଏଠି ଆକୁ ତାଙ୍କୁ ଆସିଲେନି, କିନ୍ତୁ ଅଥଚ ଆମେ ନେଇକି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ତାଙ୍କୁ ଦେଇଥିଲୁ। ଦେଲା ପରେ ଆଉ ଗୋଟେ ପବ୍ଲିକ ପିଟିସନ୍ ବି ହେଇଥିଲା ଯେ ଏମାନଙ୍କର ଯେଉଁ ଅତ୍ୟାଚାର ଚାଲିଛି, ଗୋଟେ ଲୋକକୁ ସୁଷମ ବଣ୍ଟନ ସରକାର ଚାହୁଁଛନ୍ତି ଯେ ଲୋକଙ୍କୁ ଠିକ୍ ଭାବରେ ମିଳୁ, କିନ୍ତୁ ଏତେ ବଡ଼ ପଞ୍ଚାୟତର 14ଟା ୱାର୍ଡ଼ ଏକା 2 ଦିନ 3 ଦିନ ଭିତରେ ଚାଉଳ ଆସିବ, ତାପରେ ନଥିବ। ଲୋକଙ୍କୁ ଗୋଟେ ନୋଟିସ୍ ହେଉନି। ଆଜି କେଉଁ ୱାର୍ଡ଼, ଆଜି ରେଭିନ୍ୟୁ ଅନୁଯାୟୀ ଆପଣ ସୁସୁଆ ଗୋଟେ ଦିନ ରଖନ୍ତୁ, ରାଜୁଆଳି ବିନା ରଖନ୍ତୁ, ଦେଉଳପାଳ ରଖନ୍ତୁ, ଅନ୍ନପାଳ ରଖନ୍ତୁ, ଲୋକ ଡିଭାଇଡ଼ ହେଇଯାନ୍ତେ। ସେ କଥା କରାହେଉନି। ସବୁ ଆଜ୍ଞା ଆପଣ ଟର୍ଚର ହେବେ, 5 ଦିନ ଫେରିବେ। ଏଠି ଆମର ଏସି ଏଠି ଲୋକ ଖଟି ନା ଖାଆନ୍ତି, ଯଦି 3 ଦିନ 5 ଦିନ ପାଇଁ ଚାଉଳ ପାଇଁ ଫେରିବେ, ସେମାନଙ୍କୁ କେତେ କଷ୍ଟ ହେଉଥିବ। ବୟସ୍କ ଲୋକଟେ ଖରାରେ ଠିଆ ହେଇଥିବ ଲାଇନ୍ର, ଯଦି ଭଲ ମନ୍ଦରେ କିଛି ପଚରାଲା, ଆଜି ତମର ନିଆ ହେଉନି, ଆଜି ଟିପ ଯାଉନି, ଆଜି ଆଖି ସ୍କାନ୍ ହେଉନି, କାଲି ଆସ, ପରଦିନ ଆସ। ଯଦି ଆଉ କିଛି ପଚାରିବେ, କହିବେ ଏମ୍ଆଇଙ୍କୁ ପଚାରନ୍ତୁ। ଗୋଟେ ସାଧାରଣ ଲୋକ କ'ଣ ଏମ୍ଆଇ ଜାଣିଛି? ଆମେ ସରକାର ସୁଷମ ବଣ୍ଟନ ଦେଉଛି, ଲୋକ ଗରିବ ଗୁଡ଼ାକ ଆଜି ସରକାର 5 କିଲୋ ଆହୁରି ଅଧିକା ଦେଇଛନ୍ତି। ତେଣୁ ଆମେ ତମେ ଦେଇ ଦାୟିତ୍ୱ ନେଇଛ, କ'ଣ ମାଗଣା ଦେଉଛ ନା ଦାନ ଦେଉଛ? ତମର ବ୍ୟବହାର କ'ଣ ପାଇଁ? ତମେ ତ ପାଉଛ, ତା ପାଇଁ କମିଶନ ପାଉଛ।
ଅପରପକ୍ଷରେ ରାସନ ବଣ୍ଟନ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ବଣ୍ଟନରେ କୌଣସି ପକ୍ଷପାତିତା କରାଯାଇ ନାହିଁ, ବରଂ କିଛି କୁଚକ୍ରୀ ରାସନ ବଣ୍ଟନକୁ ପଞ୍ଚାୟତ ଅଫିସରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି।
ଏମାନେ ଅଭିଯୋଗ କରିଛନ୍ତି ଯେ ଡିଲରସିପ୍ ଭଲ ଚାଉଳ ଦେଉନି, ପାର୍ଟି ପ୍ରେସର ପଡ଼ୁଛି ସାର୍। ଏମାନେ ଚାହୁଁଛନ୍ତି ଆମେ କିଛି ଅଲଗା ନିଜେ ନେଇକି ସଂସ୍ଥାକୁ ଆମେ ଚଳେଇମୁ, ଲୋକଙ୍କୁ କିଛି ଆଉ କିଛି ଅନ୍ୟ ଅଲଗା ଅର୍ଥରେ ଦେଖେଇବୁ। ଏଠି ମାନେ ଚାହୁଁଛନ୍ତି ଯେ ସେ ଡିଲରଟା କଟିଗଲେ ଆମେ ଡିଲରସିପ୍ ନିଜେ ଧରିବୁ, ନିଜେ କିଛି ଲୋକଙ୍କୁ ଶାସନ ଭିତରେ ରଖିବୁ। ପ୍ରତ୍ୟେକ ମାସ ଚାଉଳ ଆସୁଛି, ଚାଉଳ ଆମେ ରିସିଭ୍ କରୁଛୁ। ଚାଉଳ ରିସିଭ୍ କଲା ଭିତରେ ଆମର କୌଣସି ପ୍ରୋବ୍ଲେମ୍ ନାହିଁ, ଦେବାର ନେବାର କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଆମର ଚାଉଳ ଯେତେବେଳେ ଆସୁଛି, ଆମେ ପ୍ରତ୍ୟେକ ୱାର୍ଡ଼ ବାଇ ୱାର୍ଡ଼କୁ ଡାକିକି ଚାଉଳ ଦେଉଛୁ। ଚାଉଳର କୌଣସି କମ୍ପ୍ଲେନ୍ ନାହିଁ। ଯେତେବେଳେ ସର୍ଭର ଡାଉନ୍ ଥାଏ, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି, ଯାହାଫଳରେ କି ଲୋକ ଛିଡ଼ା ହେଇକି କିଛି ସମୟ ପଳେଇ ଯାଆନ୍ତି। ପୁଣି ସର୍ଭର ଡାଉନ୍ ଫିଲ୍ଅପ୍ ହେଲେ ଲୋକ ଆସିକି ଚାଉଳ ନିଅନ୍ତି। ୟା ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ। କୌଣସି ମା ଭଉଣୀ ଯେ ସମସ୍ତେ ଯେ ଆସୁଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ ଯେ ଚାଉଳ କି ଚାଉଳ ଦିନେ କମି ନାହିଁ କି ଚାଉଳ ଖରାପ ଜିନିଷ ମିଳିନି। ୟା ମ୍ୟାଡ଼ାମ୍ ପୁରା କ୍ଲିଅର୍ ଦେଖିଲେ, ଖାତା ଅପଡ଼େଟ୍, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ହେଉଛି ଚାଉଳ ରିସିଭ୍ ଠିକ୍ ଠାକ୍ ହେଉଛି।
ସବୁ ସୁବିଧା ଦିଆଯାଉ, ଯାହାକୁ ପଚାରିବେ ସେ କେହି କହିପାରିବେ ନାହିଁ। ସମସ୍ତେ ସୁବିଧାର ଚାଉଳ ନେଉଛନ୍ତି। ଅଭିଯୋଗ କ'ଣ? ଏ ପାର୍ଟି ପାଇଁ ଅଭିଯୋଗ, ପାର୍ଟି ପାଇଁ ଅଭିଯୋଗ କରୁଛନ୍ତି। ତାଙ୍କୁ ସେ ଯୋଉ ଯୀଶୁ ତାଙ୍କ ପାଖରୁ ହାତରୁ ଚାଉଳ ଛଡ଼େଇବା ନେଇକି ସେମାନେ ହେଉଛୁ ଏଇଆ କରୁଛନ୍ତି। କିନ୍ତୁ ସମସ୍ତେ ଚାଉଳ ସୁରକ୍ଷିତ ପାଉଛନ୍ତି, ସମସ୍ତେ ପାଉଛନ୍ତି। କେହି ସୁରକ୍ଷିତ ପାଉଛୁ, ଲାଇନ ଦ୍ୱାରା ଚାଉଳ ନେଇ ପାରୁଛନ୍ତି ସମସ୍ତେ, ଯାହାକୁ ବି ପଚାରିପାର। ଚାଉଳ ନେଇ ସାରିଲା ପରେ ଚାଉଳ ଯଦି ସରିଗଲା, ସିଏ ପୁଣି ଫୋନ କରିକି ଡକଉଛି।
ତେବେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ବଣ୍ଟନରେ କୌଣସି ତ୍ରୁଟି ନାହିଁ ବୋଲି ସେ କହିଥିଲେ।
ନାଇଁ, ସେମିତି କିଛି ଇସ୍ୟୁ ନାହିଁ। ଯାହା ବି ଇସ୍ୟୁ ଥିଲା ତଦନ୍ତ କରିବା ପାଇଁ ଆଜି ଆସିଥିଲେ ଯେ ଆଜିର କମିଟିର ତଦନ୍ତ ପରେ ଜଣାପଡ଼ିବ କ'ଣ ଯାହା ହେଇଛି।
ଦେଖନ୍ତୁ, ସେଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଯେହେତୁ 900 ପାଖାପାଖି ଲୋକ ବେନିଫିସିଆରୀ ଏଠି ଅଛନ୍ତି, ତାପରେ ଚାଉଳ ବି ତାଙ୍କୁ ଅଧିକ 5 କିଲୋ ଲେଖା ଯେଉଁ ଦିଆହେଉଛି, ସେଥିପାଇଁ ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ଠିକ୍ ଟାଇମ୍ରେ ଆଜି ବି ସେଡ୍ୟୁଲ୍ ହେଇଥିଲା ଆମର ଯେ SSO ଆଉ MI ଯେଉଁ ଆମର ବ୍ଲକରୁ ଆସିଥିଲେ ସେ ଏନକ୍ୱାରି କରିବା ପାଇଁ। ଦୁଇଟା ସେ ଜିନିଷ ଏକାଥରେ କ୍ଲବ୍ ହେଇଗଲା, ଏକା ଦିନରେ ହେଇଗଲା। ସେଥିପାଇଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯାହା କଥାବାର୍ତ୍ତା ହେଇଥିଲା, ଅନରେବୁଲ୍ MLA ଏଥିରେ ଇଣ୍ଟରଭେନ୍ କରିଛନ୍ତି, କରିକି ସମସ୍ତଙ୍କୁ ବୁଝେଇ ଦେଇଛନ୍ତି। ସେଥିପାଇଁ ଯେଉଁଟାକି ଡିଏସ୍କାଲେଟ୍ ହେବାରୁ ବଞ୍ଚିଯାଇଛି, ଏବେ ସବୁ ପଳେଇଲେଣି ଯେମିତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।